ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଆର୍ ଗୁଟେ ନ୍ୟୁ ଭିଡ଼ିଓରେ। ତ ଆଜି ବନାମା ତ୍ୟାସି ଚନା ଆଲୁ ତରକାରୀ। ତ ଚନାକେ ସିଆଡ଼େ ସିଝେଇଥିଲି ଆଉ ଦୁଇଟା ହୁଇସିଲ୍ ମାରିଲା ପରେ ରେଡ଼ି ହେଇଗଲାନ, ସିଝିଗଲାନ। ତ ଇଆଡ଼େ ଦେଖୁନ୍, ଏଇଟା କଡ଼େଇରେ ତେଲ ଗରମ କରାହେଲା। ତାପରେ ତେଲ ଗରମ ହେଇଗଲା ପରେ ପିଆଜ ଭାଜମା ଆଉ ପିଆଜ ଭାଜି ହେଇଗଲା ପରେ ବଟା ମସଲା ଆଡ଼୍ କର୍ମା ଆଉ ମସଲାକେ ବି ଭଲସେ ଟିକେ କଷମା। ମସଲା ଭାଜି ହେଇଗଲା ପରେ ଯେନ୍ ଆଲୁ ଚନା ସିଝେଇକିନା ରଖା ହେଇଛେ, ସେଟାକେ ଦେଇଦେମା। ତ ଦେଖୁନ୍, ତେଲ ଗରମ ହେଇଗଲା ପରେ ଦେଇଦେଲି ପିଆଜ। ତାପରେ ପିଆଜକେ ଭଲସେ ଟିକେ ଭାଜମା। ତ ଫ୍ରେଣ୍ଡସ୍, ପିଆଜ ଭାଜି ହେଇଗଲା ପରେ ଦେଖୁନ୍, ବଟା ମସଲା ଆଡ଼୍ କଲି। ଅଦା, ଲେସୁନ୍, ଜିରା, ଧନିଆ ଏଇଟା ବଟା ହେଇଥିଲା। ତ ମସଲାକେ ଭଲସେ ଟିକେ କଷମା। ତ ଫ୍ରେଣ୍ଡସ୍, ଦେଖୁନ୍, ମସଲା ଅଧାଟିଆ ଭାଜି ହେଇଗଲାନ। ତାପରେ ଏଇଟା ନୁନ୍ ଆଉ ହଳଦୀ, ମିର୍ଚା ଗୁଣ୍ଡ ଆଡ଼୍ କର୍ମା ଆଉ ମସଲାକେ ଭଲସେ ଟିକେ ଫ୍ରାଏ କର୍ମା। ମସଲା ଭାଜି ହେଇଗଲା ପରେ ସେଥିରେ ଟମାଟୋ ଗୋଟେ ଆଡ଼୍ କର୍ମା। ତାପରେ ଭଲସେ ମସଲାକେ ଫେର୍ କଷମା। ମସଲା କଷି ହେଇଗଲା ପରେ ଯେନ୍ ଆଲୁ ଚନାକେ ସିଝେଇ କରି ରଖା ହେଇଛେ, ସେଟାକେ ଦେଇଦେମା। ତ ଦେଖୁନ୍, ଦେଇଦେଲି ଟମାଟୋ, ଛୋଟିଆ ଟମାଟୋଟେ ଦେଲି। ତାପରେ ଏବେ ମସଲାକେ ଭଲସେ ଟିକେ ଭାଜମା। ତ ମସଲା ଭାଜି ହେଇଗଲାନ। ଦେଖୁନ୍, ଇହାଦେ ଚନା ଆଉ ଆଲୁ ଦେଇଦେମା, ଯେନ୍ଟାକି ଆଗରୁ ସିଝେଇକିନା ରଖା ହେଇଥିଲା।
ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର୍ ଆଲୁ ଚନା ତରକାରୀ। ତ ଇଟା ତ ଥିଲା ଆଜିର ଲଞ୍ଚ ସ୍ପେସିଆଲ ରେସିପି, ଆଲୁ ଚନା। ଆଉ ଏଥି ମାଖନ୍ ବି ଟିକେ ଦିଆ ହେଇଛେ ବୋଲେ ତାର୍ ଟେଷ୍ଟ ପୁରା ମସ୍ତ ଥିଲା। ତ thank you for watching, bye bye.